ଆପଣମାନେ ଦେଖୁଥିଲେ ରାହୁଲଙ୍କ ପ୍ଲାଷ୍ଟିକ ବର୍ଜ୍ୟ ସଫେଇ ସମ୍ପର୍କିତ ଆମର ରିପୋର୍ଟ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଆ ସମାଜ ପକ୍ଷରୁ ନୂଆଦିଲ୍ଲୀଠାରେ ଓଡ଼ିଆ ପର୍ବ 2022 ଆୟୋଜନ କରାଯାଇଛି। ଏହାକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ଦୁଇଦିନିଆ ସାଂସ୍କୃତିକ ସମାରୋହରେ ବିଶିଷ୍ଟ ସାହିତ୍ୟିକା ପ୍ରତିଭା ରାୟଙ୍କୁ କେନ୍ଦ୍ରମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଆଉ ମାତ୍ର 14 ବର୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରାଯିବ। 2047ରେ ଭାରତର ସ୍ୱାଧୀନତାକୁ 100 ବର୍ଷ ପୂରିବ। ଏହି ଅମୃତକାଳ ମଧ୍ୟରେ ଓଡ଼ିଆ ଜାତିକୁ ଶକ୍ତିଶାଳୀ ଓ ସମୃଦ୍ଧ କରିବା ଲାଗି ସମସ୍ତେ ସଂକଳ୍ପ ନେବାକୁ ସେ ଆହ୍ୱାନ ଦେଇଥିଲେ। ଏହି ସାଂସ୍କୃତିକ ସମାରୋହରେ ରାଜ୍ୟ ଏବଂ ଦେଶ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଅଂଶଗ୍ରହଣ କରୁଛନ୍ତି। ଏହି ମହତ୍ତ୍ୱ ଉଦ୍ୟମ ଲାଗି କେନ୍ଦ୍ରମନ୍ତ୍ରୀ ଓଡ଼ିଆ ସମାଜକୁ ପ୍ରଶଂସା କରିଛନ୍ତି।
ମୁଁ ତ ଦେଖନ୍ତୁ, ମୁଁ ଓଡ଼ିଶା ପାଇକ ବିଦ୍ରୋହକୁ ଏ ପ୍ରକାର ଆସ୍ଫାଳନ ଏ ଅକିଞ୍ଚନର ନାହିଁ କରିବା ପାଇଁ ଯେ ମୁଁ ପାଇକ ବିଦ୍ରୋହକୁ ସ୍ଥାପିତ କରିଛି, ଇଏ ଦୁଃସାହସ କେବେ ମୋର ଜୀବନରେ ଆସିବ ନାହିଁ। କିନ୍ତୁ ଆମେ ଗୁଣ୍ଡୁଚି ମୂଷା ଟିକେ ବାଲି ଝାଡ଼ିଦେଲେ କାଳେ କିଛି ହେଇଯିବ। ଏବେ ସେଇ ଦୃଷ୍ଟିରୁ ଆମେ ସମସ୍ତେ ସାମୂହିକ ଭାବେ କିଛି କିଛି କାମ ଆମେ କରୁଛନ୍ତି। ଏବେ ଆମର ସମୟ ଆସିଛି ଗୋଟେ ସାମୂହିକ ଭାବେ ଆମର ଓଡ଼ିଶାରେ, ମୋତେ ଏଗୁଡ଼ାକ ବହୁତ ଦୁଃଖ ଆରମ୍ଭରେ ଟିକେ ମୋତେ ମନ ଭିତରେ ଟିକେ ବୟସ କାରଣରୁ ବୋଧହୁଏ ଗୋଟେ ମନ ଭିତରେ ଆସୁଥିଲା ଯେ ଲୋକଟା ଏମିତି କାହିଁ ଭାବୁଛି। ପରେ ଲାଗୁଛି ଯେତେ କିଏ ସାହିତ୍ୟ ପ୍ରତିଭା ରାୟଙ୍କ ଭଳିଆ କିଏ ପୁରୁଣା ସାହିତ୍ୟକାର ଲେଖିଥିବ ଯେ ଓଡ଼ିଶା ଓଡ଼ିଆ କଙ୍କଡ଼ା, ଏ କଥା ବି ତ କେବେ କିଏ ଲେଖିଥିଲା, ଭାରତ ସାହିତ୍ୟ ଲୋକମାନେ ଲେଖିନଥିଲେ ଯେ ପରଶ୍ରୀ କାତର ଶବ୍ଦଟା ସବୁଦିନେ ସାହିତ୍ୟକାର ମାନେ ସୃଷ୍ଟି କରିଛନ୍ତି। ଆମ ଓଡ଼ିଆ ସମାଜ ଭିତରେ, ଓଡ଼ିଆ ଲୋକଙ୍କ ଭିତରେ ଗୋଟେ ଦୁଇ ତିନିଟା ଜିନିଷକୁ ଆମକୁ ଏକବିଂଶ ଶତାବ୍ଦୀରେ ଆଣିବା ପାଇଁ ପଡ଼ିବ। ଆମେ ଆଜି ଗୋଟେ ଶୁଭ ସନ୍ଧ୍ୟାରେ ଏକାଠି ହେଇଛନ୍ତି, ବହୁତ ବଢ଼ିଆ ଟାଇମରେ, ଯେମିତି କହିଲେ କରୋନାରୁ ବାହାରିକି ଆସିଛନ୍ତି। ଆମେ ତାର ଟାଇମିଂ ଦେଖନ୍ତୁ।
ଅମୃତ ମହୋତ୍ସବ ପାଳନ ଅବସରରେ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ